ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ କିଏ ତା ଦେହରେ ସହମତି ପ୍ରକାଶ କରିପାରନ୍ତି, କିଏ ମଧ୍ୟ ଏ କଥାକୁ ବିରୋଧ କରିପାରନ୍ତି। ଯେଉଁ ଅପେରା ପଡ଼ୁଛି, ଅପେରା ପୂର୍ବରୁ ଯେଉଁ ସଙ୍ଗୀତ ବା ଯେଉଁ ଡ୍ୟାନ୍ସ ହେଉଛି, ତାକୁ କେଉଁଠି ନା କେଉଁଠି ଆମେ ପରିବାର ସହିତ ଦେଖିବା ଭଳି ସମ୍ଭବ ହେଉନାହିଁ। ସିନେମାରେ ଯେମିତି କ'ଣ ତାକୁ କହୁଛନ୍ତି, cut to size, censor board, censor board ଲାଗୁଛି ଏବଂ କଟ୍ ଟୁ ସାଇଜ୍ କରୁଛୁ, ସେମିତି ଅପେରା ଦେହରେ ମଧ୍ୟ ସେ ସମୟ ଆସିଗଲାଣି ଆମକୁ ମଧ୍ୟ ଲାଗୁଛି। କାରଣ ଓଡ଼ିଶାର ଅସ୍ମିତା କଥା କହି ଆମେ ଯେତେବେଳେ ଶାସନ ଗାଦିକି ଆସିଛୁ ବା ସରକାରକୁ ଆସିଛୁ, ଓଡ଼ିଶାର ସଂସ୍କୃତିକି ଯେତେବେଳେ ଅପସଂସ୍କୃତି କରିକି ରାସ୍ତାରେ ବିକ୍ରି କରାଯାଉଛି, ସେଠି କେଉଁଠି ନା କେଉଁଠି ଆମକୁ ମଧ୍ୟ ଦୁଃଖ ଲାଗୁଛି। ତେଣୁ ଆମେ ସମସ୍ତେ ଓଡ଼ିଆ ପୁଅ, ଓଡ଼ିଆ ଝିଅ ହିସାବରେ ଆମ କଳା ସଂସ୍କୃତି ବଞ୍ଚେଇବା। ଯାହା କହୁଥିଲେ ବଡ଼ ଭାଇ, ଜଗନ୍ନାଥଙ୍କ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତିକି ବଞ୍ଚେଇବା, ଏ ସଂସ୍କୃତି ବିଶ୍ୱକୁ ବାଟ ଦେଖେଇବାର ସଂସ୍କୃତି। ତେଣୁ ଆମ ସମସ୍ତଙ୍କର ଗୋଟିଏ ସମୟ ଆସିଯାଇଛି ଏବେ ସମସ୍ତଙ୍କ ପାଇଁ। ଚଳଚ୍ଚିତ୍ର ତ ନିଶ୍ଚିତ ଭାବେ କରିବା, କିନ୍ତୁ ଭଲ ଚଳଚ୍ଚିତ୍ର ହଉ, ସମାଜକୁ ବାଟ ଦେଖେଇଲା ଭଳିଆ ଚଳଚ୍ଚିତ୍ର ହଉ ଏବଂ ସମାଜ ଠିକ୍ ବାଟରେ ଯିବା ଭଳିଆ ଚଳଚ୍ଚିତ୍ର ହଉ ଏବଂ ଆମେ ସମସ୍ତେ ଚେଷ୍ଟା କରିବା। ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ଏବେ ସମସ୍ତ ବ୍ଲକରେ ଛୋଟ ଛୋଟ ସିନେମା ହଲ୍ କରି କିଭଳି ଭାବେ ଶିଳ୍ପକୁ, ଯେଉଁ ଶିଳ୍ପ ବନ୍ଦ ହେଇଯାଇଛି ବା ଶିଳ୍ପ ଅର୍ଦ୍ଧ ଖରାପ ଅବସ୍ଥାରେ ପଳେଇ ଆସିଛି, ତାକୁ ପୁଣି ପୁନର୍ଜୀବିତ କରିବାକୁ ପଡ଼ିବ। ତେଣୁ ଏବେ ମଧ୍ୟ ମାସେ ତଳେ ଶିଳ୍ପ ମନ୍ତ୍ରୀଙ୍କ ସାଙ୍ଗେ ଆମେ କଳିଙ୍ଗ ଷ୍ଟୁଡ଼ିଓରେ ବସିଥିଲୁ। ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତାକୁ ବ୍ୟବସାୟୀକରଣ କରିବା ନାଁରେ ଯେଉଁ କାମ ଚାଲିଥିଲା, ତାକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କଳିଙ୍ଗ ଷ୍ଟୁଡ଼ିଓ କେବଳ ଏଇ ଶିଳ୍ପ ବା ସିନେମା ଶିଳ୍ପରେ ଲାଗୁ, ଏ କଥା ମଧ୍ୟ ସେଦିନ ଆଲୋଚନାରେ ମତ ପ୍ରକାଶ ପାଇଥିଲା। ବିଭିନ୍ନ କଳାକାର ମଧ୍ୟ ସେଠି ଉପସ୍ଥିତ ଥିଲେ, ସିନିୟର କଳାକାରମାନେ। ତେଣୁ ଆମ ସମସ୍ତଙ୍କ ଉଦ୍ୟମରେ ମୁଁ ଭାବୁଛି ଏଇଟା ଗୋଟେ ଆଜିର ଦିବସ ଗୋଟେ ମାଇଲ ଖୁଣ୍ଟି ହଉ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଘରେ ଘରେ ପହଞ୍ଚେଇବା ପାଇଁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଯୋଜକ ମ୍ୟାଡ଼ମକୁ, ଦୁର୍ଗା ବାବୁଙ୍କୁ, ବିଶେଷ ଭାବରେ ଏ ସିନେମା ପରିବାର ବା ଏ ସିନେମାରେ କାମ କରିଥିବା ସମସ୍ତ କଳାକାରମାନଙ୍କୁ, ଡାଇରେକ୍ଟରଙ୍କ ଠାରୁ ଆରମ୍ଭ କରି ଟେକ୍ନିସିଆନର ସମସ୍ତ ପର୍ସନକୁ, ବାଟରେ ଯେଉଁମାନେ ଥିବେ ସବୁ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ଏ ସଂସ୍ଥାକୁ ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ, ବନ୍ଦେ।
ଧନ୍ୟବାଦ।